କୁମାର ମହାନ୍ତି, ନମସ୍କାର। ଟାଇମ୍ସ ଓଡ଼ିଆ ପରିବାର ତରଫରୁ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ସାରା ଓଡ଼ିଶାରେ ବର୍ତ୍ତମାନ ହୋଲିର ପର୍ବ ବହୁତ ଜୋରେ ପାଳନ କରାଯିବ ଧୁମଧାମରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆମର ସମାଜସେବୀ ମେଘନା ବାବାଙ୍କ ପାଖରେ। ତ ତାଙ୍କଠାରୁ ପଚାରିକି ବୁଝିବା, ସେ କ'ଣ ହୋଲି ପାଇଁ ବାର୍ତ୍ତା ଦେବେ ଓଡ଼ିଶାକୁ ଏବଂ କ'ଣ କେମିତି ହୋଲିର ପାଳନ କରିବେ, ତାଙ୍କଠାରୁ ପଚାରି ବୁଝିବା।
ନମସ୍କାର, ମୁଁ ହେଉଛି ମେଘନା ସାହୁ, ଅଲ୍ ଓଡ଼ିଶା କିନ୍ନର ଏବଂ ତୃତୀୟ ଲିଙ୍ଗୀ ଆସୋସିଏସନର ମୁଁ ସେକ୍ରେଟାରୀ ଅଛି। ଦେଖନ୍ତୁ, ହୋଲି ହେଉଛି ଗୋଟେ ଏମିତି ଗୋଟେ ପର୍ବ, କୌଣସି ଜାତି ଧର୍ମର ସ୍ପେସିଫିକଲି ବିଶେଷତ୍ୱରେ ଭାବରେ ବର୍ତ୍ତମାନ ପାଳନ କରାଯାଉ ନାହିଁ। ଏହା ଗୋଟେ ସର୍ବ ଧର୍ମ ବିଶିଷ୍ଟ ହେଇଯାଇଛି। ମୁଁ ନିଜେ, ଆମେମାନେ ମଧ୍ୟ, ମୋର ଯେଉଁ ଫ୍ରେଣ୍ଡସ୍, ଆମ କମ୍ୟୁନିଟିରେ ମୁସଲିମ ପିଲା, ଖ୍ରୀଷ୍ଟିଆନ ପିଲା, ହିନ୍ଦୁ ପିଲା, ସବୁ ପିଲା ରୁହନ୍ତି। ତ ଆମେମାନେ ସବୁ ପ୍ରକାରର ପର୍ବକୁ ଆମେ ସବୁ ସେଲିବ୍ରେଟ କରୁ। ଯେମିତିକି ମୁଁ କହିଲି, ଆମେ ହୋଲିରେ ମଧ୍ୟ ଆମ ସହିତ ଖ୍ରୀଷ୍ଟିଆନ ଏବଂ ହିନ୍ଦୁ ପିଲା, ମୁସଲିମ ପିଲାମାନେ ମଧ୍ୟ ହୋଲି ଖେଳନ୍ତି ଏବଂ ଆମେମାନେ ମଧ୍ୟ ଇଦ୍ ମନେଇଥାଉ। ତ ସେଇଭଳି ମୁଁ ସେଇ ସେମ୍ ସମାନ ବାର୍ତ୍ତା ଦେବା ପାଇଁ ଚାହିଁବି ସମଗ୍ର ଓଡ଼ିଶାବାସୀକୁ ଏବଂ ଦେଶବାସୀଙ୍କୁ କି ଦେଖନ୍ତୁ, ଆପଣମାନେ ଯେତେବେଳେ ହୋଲି ଖେଳୁଛନ୍ତି, ଜାତି ଧର୍ମ ନିର୍ବିଶେଷରେ ଆପଣମାନେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଗୋଟେ ସ୍ୱଚ୍ଛ ଭାବରେ ଆପଣମାନେ ମନରେ ନେଇକିନି ଆପଣମାନେ ହୋଲି ଖେଳନ୍ତୁ। କିନ୍ତୁ ଏ ବର୍ଷ ମୁଁ ହୋଲି ଖେଳିବି ନାହିଁ, because ଆମର ଯୋଉ ପୁଲୱାମାରେ ଯୋଉଭଳି ଆତଙ୍କୀ ଆକ୍ରମଣ କରାଯାଇଥିଲା, ସେ ଗୋଟେ ବହୁତ ଗୁଡ଼ିଏ ମାନେ ମର୍ମାହିତ କରିଛି ମୋତେ। ତ ମୁଁ ଏ ବର୍ଷ ହୋଲି ଆମେ ଖେଳିବୁ ନାହିଁ ଆମର କମ୍ୟୁନିଟି ତରଫରୁ, ଯୋଉ ମୋର କମ୍ୟୁନିଟିରେ ଯୋଉମାନେ ଅଛନ୍ତି ସେମାନଙ୍କୁ କୁହାଯାଇଛି। ତ ମୁଁ ମଧ୍ୟ ଚାହିଁବି ଯେ ଆପଣମାନେ ହୋଲି ଖେଳନ୍ତୁ, କିନ୍ତୁ ହେଲ୍ଦି ଆଟମୋସ୍ଫିୟର ସହିତ ସମସ୍ତଙ୍କ ସୁରକ୍ଷିତ ହିସାବରେ ଖେଳନ୍ତୁ। ସମସ୍ତେ ସେଫ୍ଟି ପ୍ରିଫର କରନ୍ତୁ। ହୋଲି ଖେଳିବା ସହିତ ଆମର ଯୋଉ ମା ଏବଂ ଭଉଣୀମାନେ ଅଛନ୍ତି, ତାଙ୍କର ସୁରକ୍ଷା ମଧ୍ୟ ଆମେମାନଙ୍କର ଦାୟିତ୍ୱ। କାଲି ନିଶ୍ଚିତ ଭାବରେ ଆମମାନଙ୍କର ବହୁତ ଜାଗାରେ ଅଘଟଣ ଘଟିଥାଏ। ସେଇଭଳି ସେ କ୍ଷେତ୍ରରେ ଆମେମାନେ ସେଫ୍ ଷ୍ଟେପ୍ ନେଇକିନି ଖେଳିବା ନିହାତି ଦରକାର। ଧନ୍ୟବାଦ।
ଧନ୍ୟବାଦ ମେଘନା ବାବାଙ୍କୁ। ମୁଁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ରିପୋର୍ଟର ରଜତ ମୋହନ।